ଝିଅ।
ଆଜି ହେଉଛି ଜନ୍ମାଷ୍ଟମୀ। ପରିପୁର ମାନଙ୍କରେ କେତେ ଆନନ୍ଦ ଉତ୍ସବରେ ସମସ୍ତେ ମାତିଥାନ୍ତି। ହେଲେ ମୋ ଗୁରୁ ବାବା କେତେବେଳୁ କୁଆଡ଼େ ଯାଇଛନ୍ତି ଯେ ଆଶ୍ରମକୁ ଫେରି ନାହାନ୍ତି। କଣ କରିବି ମୁଁ? ଅପେକ୍ଷା କରିଲେ ହୁଏତ ଠାକୁରଙ୍କର ପୂଜା ବିଳମ୍ବ ହେଇପାରେ। ମୁଁ ଯାଉଛି, ଠାକୁରଙ୍କୁ ସଜେଇ ଦେଇଥିବି ଆଉ ଭୋଗରାଗ ସବୁ ଯୋଗାଡ଼ି ଦେଇଥିବି। ମୋ ବାବା ଆସିଲେ ଆମେ ସାଙ୍ଗ ହୋଇ ପୂଜା କରିବୁ। ହଁ, ସାଙ୍ଗ ହୋଇ ପୂଜା କରିବୁ।
ଲକ୍ଷ୍ମୀ, ବନ୍ଦ କର ସେ ନାରାୟଣ ପୂଜା।
ଏ କଣ କଲ ମା? ଏ କଣ କଲ? ମୁଁ ଆରାଧ୍ୟ ଦେବତାଙ୍କର ପୂଜା ଆରମ୍ଭ ବନ୍ଦ କର।
ଆରେ ବନ୍ଦ କର ତୋର ବଚନ। ତୁ ମୋ ପତି ଭୋଳାନାଥଙ୍କର ପୂଜା କର ଆଉ ଦେଲା ସେଇ ନାରାୟଣ ପୂଜା।
ନାଇଁ ମା, ନାଇଁ, କେବେ ହେଲେ ଭୋଳାନାଥଙ୍କର ପୂଜା ମୁଁ କରିପାରିବିନି। ମୁଁ ଆରାଧ୍ୟ ଦେବତାଙ୍କୁ କେମିତି ଭୁଲିବି ମା? କାହିଁକି ପ୍ରତିବାଦ କରୁଛ ପୂଜା କରିବା ପାଇଁ?
ଏ ଚୁପ୍ କର କହୁଛି। ମୁଁ ତତେ ଭଲରେ କହୁଛି, ମୋ ପତିଙ୍କର ପୂଜାର୍ଚ୍ଚନା କର ଆଉ ବନ୍ଦ କର ସେଇ ନାରାୟଣ ପୂଜା। କର ଓମ୍ ନମଃ ଶିବାୟ।
ନାଇଁ ମା, ନାଇଁ, ମୁଁ କେବଳ ଏତିକି କହିବି, ଓମ୍ ନମୋ ଭଗବତେ ବାସୁଦେବାୟ।
ମୁଁ ତତେ କେବେ ନ କରିବି କ୍ଷମା।
ଏ ମଙ୍ଗୁଳି କାଳିକା, ତୋର ଏତେ ସାହସ ହେଲା କିପରି? ମୋରି ଭକ୍ତକୁ ଯେହେତୁ ମୁଁ ନିଶ୍ଚୟ ନିର୍ଯାତନା, ମୁଁ ତତେ ଆଜି ନ କରିବି କ୍ଷମା।
ଟେରି,
ସେ କଥା କହୁଛି, ସେ ଛିଡ଼ା ହୁଅ।
ଟେରି,
ମା କାକତିନି, ଯାଅ ମା, ଯାହା ତୋହରି ପୁରକୁ।
ହେ ମା କରୁଣାମୟୀ, ସଦାବେଳେ ସମ ଦୃଷ୍ଟି ରଖିଥିବୁ ମୋହରି ଉପରେ। ମାତା, ସବୁବେଳେ ସମ ଦୃଷ୍ଟି ରଖିଥିବୁ ମୋହରି ଉପରେ।
ଯା।
ଟେରି, ତୁ କିଛି ଠିକ କରୁନୁ। ଟେରି, ତୁ କିଛି ଠିକ କରୁନୁ। ଏ କାକତିନି,
ଆରେ ମଙ୍ଗୁଳି କାଳିକା, ତୋର ଏପରି ସାହସ, ତୁ ପୁଣି ଆମରି ଭକ୍ତ ଉପରେ ଉଡା ଉଡା
ଆଉ ତୁ କଣ ଭାବିଛୁ ମୋ ଭକ୍ତକୁ ଦେଇ ନିର୍ଯାତନା ଶାନ୍ତିରେ ନିଶ୍ୱାସ ମାରିବୁ ସେଇ ବୈକୁଣ୍ଠପୁରେ?
ହଁ, ନିଶ୍ୱାସ ମାରିବି।
ନା, ତୋର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ସତେ
ଗୋଟାଏ ମୁହୂର୍ତ୍ତରେ ଧ୍ୱଂସ କରିବି ଏ ସଂସାରର ଧରା।
ଧ୍ୱଂସ କରିବୁନି କେମିତି? ତୁ ପରା ହଉଛୁ ଗୋଟେ ଭକ୍ତ ପ୍ରାଣ ଖାଇ କାଳି। ତୁ କହୁ ଜାଣିବୁ ଭକ୍ତର ହୃଦୟ କଥା? ତୁ ତା ଭକ୍ତ ପ୍ରାଣ ଖାଇ କାଳିଅ କିମ୍ବା ବୁଝିବୁ ଭକ୍ତ ଆଦରି। ଖାଇଲେ ବଳିବୁ ଗଳେ ମୁଣ୍ଡ ମାରି, ଖାଇଲେ ବଳିବୁ ଗଳେ ମୁଣ୍ଡ ମାରି, ନ ପାଇଛୁ ହରି ହରି ତୁଟା। ଆରେ ସ୍ୱାମୀ ବକ୍ଷେ ଥିଲୁ ପାଦେ ଦଳି, ସାକ୍ଷୀ ଛନ୍ତି ଦେବ ଅସୁର। ସେହିପରି ତୁହି ପତି ଅପମାନେ, ସେହିପରି।
ତୁହି ପତି ଅପମାନେ ଦକ୍ଷ ଯଜ୍ଞ କଲୁ ଚଳିଲ ମହାଯୋଗୀ ଭିକାରୁଣୀ ଭାବୁଛୁ କି ଦେଖେ ନାହିଁ ଲଜ୍ଜା ଏ ତୁ ନିଲଜ୍ଜା, ଦେଖେ ନାହିଁ ଲଜ୍ଜା ଏ ତୁ ନିଲଜ୍ଜା, ସୁମନ ହଉତି ଭାଇ ଭାଇର ତା ଭକ୍ତ ପ୍ରାଣ ଖାଇ କାଳି।
ବନ୍ଦ କର, ବନ୍ଦ କର ଟେରି ତୋହର କଟାକ୍ଷ ବଚନ। ଆଉ ମୁଁ ବି ମଧ୍ୟ ସହ୍ୟ କରିବି ନାହିଁ ତୋହର କଟାକ୍ଷ ବଚନ। ମୋ ସ୍ୱାମୀଙ୍କ ବିରୁଦ୍ଧରେ କହିଛୁ ତୁ ବଡ଼ି ବଡ଼ି କଥା, ମୁଁ ତୋତେ କେବେ ନ କରିବି କ୍ଷମା।
କଣ କରିପାରିବୁ?
ତୁ ତ ଗୋଟାଏ ଗୋଡ଼ କଳଙ୍କିନୀ, ଦେଖ କରିବା ମୋରି ଆଗରେ ଶକ୍ତିର ତୁହି। ତୁ ବୋଧେ ଭୁଲି ଯାଉଛୁ ମୁଁ ବି ହେଉଛି ଜଗଦାତ୍ରୀ ଜଗତ ଜନନୀ ମହିଷାମର୍ଦିନୀ ଦୁର୍ଗା। ଆଉ ଗୋଟାଏ ଚାହିଁଲେ ଗୋଟାଏ ମୁହୂର୍ତ୍ତରେ ଧ୍ୱଂସ କରିବି ଏ ସଂସାଗର ଧରା। ଆଉ ତୁ ଛାର ଛାର ଗୋଟାଏ ଲୁଣିଆ ନନ୍ଦିନୀ ହୋଇ ଏ ଯଦି ମହିଷାମର୍ଦିନୀକୁ କହିବୁ ବଡ଼ ବଡ଼ କଥା।
କାଳିକା, ତୁ ମୋ ଭୟ କଥାଟା ଭୁଲି ଯାଉଛୁ। ମୁଁ ହେଉଛି ଅନରାତ୍ରି ସର୍ବଶ୍ରେଷ୍ଠ ବିଶ୍ୱ ଦରବାରେ, ଆଉ ମୁଁ ମୋର ଚାହିଁଲେ ଅନାହାରେ ନେଇପାରେ ଜୀବନ।
ମୁଁ ବି ମଧ୍ୟ ନ କରିବି କ୍ଷମା ତୋହରି ଭକ୍ତକୁ। ଜାଳି ପୋଡ଼ି ଧ୍ୱଂସ କରିବି ତାଙ୍କର ସର୍ବାଙ୍ଗ ଶରୀର। ତୁ ତ ଲୁଣିଆର ଝିଅ ଲୋ, ସାଜିଛୁ କଳଙ୍କ କଥା। ତୁ ତ ଲୁଣିଆର ଝିଅ ଲୋ, ସାଜିଛୁ କଳଙ୍କ କଥା। ସ୍ୱାମୀ ସୁର ଛାଡ଼ ପତ୍ର ଦେଲେ, ସ୍ୱାମୀ ସୁର ଛାଡ଼ ପତ୍ର ଦେଲେ, ମୁଖ୍ୟ କହୁ ବଡ଼ କଥା। ସାଗର ମନ୍ଥନ ହେଲା ଯେତେବେଳେ ଦେବତା ଦାନବ ମିଶି, ସାଗର ମନ୍ଥନ ହେଲା ଯେତେବେଳେ ଦେବତା ଦାନବ ମିଶି, ଉତ୍ପତ୍ତି ହୋଇଲୁ ସାଗର ଗର୍ଭରୁ, ଉତ୍ପତ୍ତି ହୋଇଲୁ ସାଗର ଗର୍ଭରୁ, ହରି ଦେଲା ତୋତେ। କହୁ ବଡ଼ କଥା କାହିଁକି କେ କଥା ତୁ ଆଉ ନୁହନ୍ତି ଲାଜ। ଦେବୀ ତୋତେ ଧକ୍କା କରିଥିବୁ ଏକା, ଦେବୀ ତୋତେ ଧକ୍କା ଦେଇଥିବୁ ଏକା, ସୁମନ ଛାଡ଼ିବୁ ଚିନ୍ତା।
ଏ
ଏ ଚାରି କମଳା
ଏଟା କଣ ପ୍ରକାର ସାମାନ୍ୟ ଗୋଟେ ଭିକାରୁଣୀର ପତ୍ନୀ ହୋଇ ଏତେ ଚାତର?
ଭିକାରୁଣୀ, ଭିକାରୁଣୀ ବୋଲି ତୁ କାହାକୁ କହୁଛୁ? ମୋ ସ୍ୱାମୀ ହେଉଛନ୍ତି ଶ୍ମଶାନ ରକ୍ଷକ ଆଉ ସଂହାର କର୍ତ୍ତା ଶିବଙ୍କ ଘରଣୀ ମୁହିଁ, ନାମ ମୋର ପାର୍ବତୀ।
ହଁ, ତୋ ସ୍ୱାମୀ ସଂହାର କର୍ତ୍ତା ବୋଲି ମାତାକୁ ଦେଖେଇଥିଲେ ଚାଲି ଯୌବନ, ଆଉ ହରଣ କରିଥିଲେ ତାଙ୍କର ସତୀତ୍ୱ।
ହରଣ?
ଲଜ୍ଜା ଲାଗୁନି ମୁଖକୁ ତୋର?
ଆଲୋ, ହରଣ ସେତିକି ଥାଉ ବା, ହରଣ ତ ତୋ ସ୍ୱାମୀ କରିଥିଲା ଜଳନ୍ଧର ଭାରିଜା ବୃନ୍ଦାବତୀକୁ। ଆଉ ଏବେ ଏ ଜନସମାଜ ତାକୁ କଳଙ୍କ ପୁରୁଷ କହିବ ବୋଲି ମଥାରେ ଧରି ବୁଲୁଅଛି ଏ ଦୁନିଆ ଦାଣ୍ଡ। ଆରେ ଚୁପ୍ କର କହୁଛି। ଆଉ ଯଦି ବିଶେଷ କିଛି କହିଥାଉ ନା, ତାହେଲେ ତୋ ହାତ ଗୋଡ଼ ଦୁଇଟା ଭାଙ୍ଗି ଫିଙ୍ଗି ଦେବି ତୋର ଗୋପାଳ ଗର୍ଭକୁ।
ତମେ ଉଧାଅସ୍ତ୍ର ହୋଇଯାଉ ଶାନ୍ତିର।
ଭୋ ମହାଲକ୍ଷ୍ମୀ ପଦ୍ମାଳୟ।